ବର୍ତ୍ତମାନ ସମୟର ଆଉ ଏକ ବଡ଼ ଖବର, କେଦାରନାଥରେ ହେଲିକପ୍ଟର ଦୁର୍ଘଟଣା। ହେଲିକପ୍ଟର ଦୁର୍ଘଟଣାରେ 6 ମୃତ। ମୃତକଙ୍କ ମଧ୍ୟରେ 2 ପାଇଲଟ ଅଛନ୍ତି। ତୀର୍ଥଯାତ୍ରୀଙ୍କୁ ନେଇ ଯାଉଥିବା ହେଲିକପ୍ଟର ଦୁର୍ଘଟଣା ହୋଇଛି। ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କୁହୁଡ଼ି ଯୋଗୁଁ ଦୁର୍ଘଟଣା ହୋଇଥିବା ସୂଚନା। କେଦାରନାଥର ଗୁରୁଡ଼ଚଟି ପାଖରେ ହୋଇଛି ଦୁର୍ଘଟଣା। ତେବେ ଆର୍ୟନ କମ୍ପାନୀର ହେଲିକପ୍ଟର ଦୁର୍ଘଟଣା ହୋଇଛି। ବର୍ତ୍ତମାନ ସମୟରେ ଇଏ ହେଉଛି ବଡ଼ ଖବର, କେଦାରନାଥରେ ହେଲିକପ୍ଟର ଦୁର୍ଘଟଣା ହୋଇଛି। ତେବେ ଏହି ଦୁର୍ଘଟଣାରେ 6 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ମୃତକଙ୍କ ମଧ୍ୟରେ 2 ଜଣ ପାଇଲଟ ଅଛନ୍ତି। କେଉଁ କାରଣରୁ ହେଲିକପ୍ଟର ଦୁର୍ଘଟଣା ହେଲା ବର୍ତ୍ତମାନ ସମୟରେ କାରଣ ଜଣାପଡ଼ିନାହିଁ। ଯାନ୍ତ୍ରିକ ତ୍ରୁଟି ରହିଛି ନା ଆଉ କିଛି ରହିଛି, ତ ନା କୁହୁଡ଼ି ଯୋଗୁଁ ଦୁର୍ଘଟଣା ହୋଇଥିବାର ଯେମିତି କୁହାଯାଉଛି ସୂଚନା। ଯେହେତୁ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି ଏବଂ ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି। କେଦାରନାଥରେ ହେଲିକପ୍ଟର ଦୁର୍ଘଟଣା ହୋଇଛି ଏବଂ ଏହି ଦୁର୍ଘଟଣାରେ 6 ଜଣଙ୍କର ଜୀବନ ଯାଇଛି ଏବଂ ମୃତକଙ୍କ ମଧ୍ୟରେ 2 ଜଣ ପାଇଲଟ ଅଛନ୍ତି। ଏବଂ ଏକଥା କୁହାଯାଉଛି କି କୁହୁଡ଼ି ଯୋଗୁଁ ଦୁର୍ଘଟଣା ହୋଇଥିବାର ସୂଚନା। ଯେହେତୁ ପ୍ରବଳ କୁହୁଡ଼ି ହୋଇଥିଲା ଏବଂ ସେଥିପାଇଁ ଏହି ଦୁର୍ଘଟଣା ଘଟିଥିବାର ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତୀର୍ଥଯାତ୍ରୀଙ୍କୁ ନେଇ ଯାଉଥିବା ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ସେନା ପକ୍ଷରୁ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି। ବରିଷ୍ଠ ଅଧିକାରୀ ମଧ୍ୟ ସେଠାରେ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟର ତଦାରଖ କରୁଛନ୍ତି। କେଦାରନାଥର ଗରୁଡ଼ଚଟି ପାଖରେ ଏହି ଦୁର୍ଘଟଣା ହୋଇଛି। ଯେତେବେଳେ ହେଲିକପ୍ଟରଟି ତୀର୍ଥଯାତ୍ରୀଙ୍କୁ ନେଇକି ଯାଉଥିଲା ସେହି ସମୟରେ ଏହି ଦୁର୍ଘଟଣା ହୋଇଛି ଏବଂ ଯେହେତୁ ପ୍ରବଳ କୁହୁଡ଼ି ରହିଥିଲା ଏବଂ ନିଶ୍ଚିତ ଭାବରେ ସେ ସମୟରେ ଉଡ଼ାଣ ଗୋଟେ ଚ୍ୟାଲେଞ୍ଜିଂ ଥିଲା, ତ ଏହି ସମୟରେ ଦେଖିବା କି ଦୁର୍ଘଟଣା ହୋଇଛି ହେଲିକପ୍ଟରଟି ଏବଂ 2 ଜଣ ପାଇଲଟ ମଧ୍ୟ ଅଛନ୍ତି ମୃତକଙ୍କ ମଧ୍ୟରେ। କେଦାରନାଥରେ ଯେଉଁ ହେଲିକପ୍ଟର ଦୁର୍ଘଟଣା ହୋଇଛି ଏବଂ ଯେଉଁଥିରେ କି ପାଇଲଟଙ୍କ ସମେତ 6 ଜଣଙ୍କର ଜୀବନ ଯାଇଛି। ତେବେ ଆର୍ୟନ କମ୍ପାନୀର ଏହି ହେଲିକପ୍ଟରଟି ଥିଲା ଏବଂ ଆର୍ୟନ କମ୍ପାନୀର ହେଲିକପ୍ଟର ଦୁର୍ଘଟଣା ହୋଇଛି। ବର୍ତ୍ତମାନ ସେଠାରେ ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି, ସେନା ମଧ୍ୟ ପହଞ୍ଚିଛି ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି। ଯେହେତୁ ପ୍ରବଳ କୁହୁଡ଼ି ଥିଲା ଏବଂ ଧୂଆଁଳିଆ ଥିଲା ଆକାଶ, ସେହି ସମୟରେ ଦେଖିବା କି ଏହି ଦୁର୍ଘଟଣା ହୋଇଛି ଏବଂ ଯେଉଁ କଥା କୁହାଯାଉଛି କି କୁହୁଡ଼ି ଯୋଗୁଁ ଏହି ଦୁର୍ଘଟଣା ଘଟିଥିବାର ସୂଚନା। ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଉଛି ଏବଂ 6 ଜଣଙ୍କର ମୃତ୍ୟୁ ହୋଇଛି, 2 ଜଣ ପାଇଲଟ ମଧ୍ୟ ଅଛନ୍ତି। କେତେ ଜଣ ଯାତ୍ରୀ ଥିଲେ ଯଦିଓ ବର୍ତ୍ତମାନ ସମୟରେ ସ୍ପଷ୍ଟ ସୂଚନା ଆସିପାରି ନାହିଁ, କିନ୍ତୁ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଉଛି। ଆପଣ ମଧ୍ୟ ସେହି ଦୃଶ୍ୟ ଦେଖିପାରୁଛନ୍ତି, ଯେତେବେଳେ କେଦାରନାଥରେ ହେଲିକପ୍ଟରଟି ଯାତ୍ରୀଙ୍କୁ ନେଇକି ଯାଉଥିଲା ସେହି ସମୟରେ ଏଭଳି ଦୁର୍ଘଟଣା ହୋଇଛି ଏବଂ ପାଇଲଟ ମଧ୍ୟ 2 ଜଣ ଅଛନ୍ତି ମୃତକଙ୍କ ମଧ୍ୟରେ। ବର୍ତ୍ତମାନ ସମୟରେ ପ୍ରାଥମିକତା ହେଉଛି କି ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିବା। ସେନା ପକ୍ଷରୁ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ବରିଷ୍ଠ ଅଧିକାରୀ ମଧ୍ୟ ସେଠାରେ ପହଞ୍ଚିଛନ୍ତି ଏବଂ ଯେଉଁ କଥା କୁହାଯାଉଛି କି ଯେହେତୁ ପ୍ରବଳ କୁହୁଡ଼ି ଥିଲା ସେହି ସମୟରେ ଏହି ଦୁର୍ଘଟଣା ଘଟିଛି ଏବଂ ତାଙ୍କ ଭିତରେ ଦେଖିବା କି ମୃତକଙ୍କ ମଧ୍ୟରେ ତୀର୍ଥଯାତ୍ରୀ ମଧ୍ୟ ଅଛନ୍ତି, କାହିଁକିନା ତୀର୍ଥଯାତ୍ରୀଙ୍କୁ ନେଇକି ହେଲିକପ୍ଟରଟି ଯାଉଥିଲା ସେହି ସମୟରେ ଏଭଳି ଦୁର୍ଘଟଣା ହୋଇଛି। ଆର୍ୟନ କମ୍ପାନୀର ଥିଲା ଏହି ହେଲିକପ୍ଟର। ଯେଉଁ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଛି ସେ ଆର୍ୟନ କମ୍ପାନୀର ହେଲିକପ୍ଟର ଥିଲା ଯାହା ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ କେଦାରନାଥର ଗରୁଡ଼ ଚଟି ପାଖରେ ଏହି ଦୁର୍ଘଟଣାଗ୍ରସ୍ତ ହୋଇଛି ହେଲିକପ୍ଟରଟି। 2 ଜଣ ପାଇଲଟଙ୍କ ଏଥିରେ ଜୀବନ ଯାଇଛି। ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ସେ ହେଲିକପ୍ଟରର ଦୃଶ୍ୟ, କିଭଳି ଦୁର୍ଘଟଣାଗ୍ରସ୍ତ ହୋଇଛି ହେଲିକପ୍ଟରଟି ଏବଂ ପ୍ରବଳ ଯେହେତୁ କୁହୁଡ଼ି ରହିଥିଲା ସେଥିପାଇଁ ଏଭଳି ଦୁର୍ଘଟଣା ହୋଇଛି। ହେଲିକପ୍ଟର ଯେହେତୁ ଦୃଶ୍ୟମାନ ହେଲା ନାହିଁ ସେଥିପାଇଁ ନିଶ୍ଚିତ ଭାବରେ ଦେଖିବା କି ପାଇଲଟଙ୍କ ପାଇଁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ଥିଲା ଏବଂ ସେହି ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ହେଲିକପ୍ଟରଟି। ସେନାର ବରିଷ୍ଠ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି, ତା ସହିତ ବରିଷ୍ଠ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି ଏବଂ ସେନା ପକ୍ଷରୁ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି ଏବଂ କେଉଁ କାରଣ ରହିଛି, କୁହୁଡ଼ି ଯୋଗୁଁ ନା ଅନ୍ୟ କିଛି କାରଣ ରହିଛି, ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି ଏବଂ ତଦନ୍ତ ବର୍ତ୍ତମାନ ସମୟରେ ଚାଲିଛି ଏବଂ 2 ଜଣ ପାଇଲଟ ମଧ୍ୟ ଅଛନ୍ତି। ଯେଉଁ ସୂଚନା ଆସୁଛି କି କେଦାରନାଥରେ ହେଲିକପ୍ଟର ଦୁର୍ଘଟଣା ଏବଂ ଯେଉଁଥିରେ କି ହେଲିକପ୍ଟର ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 2 ଜଣ ପାଇଲଟ ଅଛନ୍ତି। ତୀର୍ଥଯାତ୍ରୀଙ୍କୁ ନେଇକି ଯାଉଥିବା ହେଲିକପ୍ଟର ଦୁର୍ଘଟଣା ହୋଇଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଯେହେତୁ ପ୍ରବଳ କୁହୁଡ଼ି ଥିଲା ଏବଂ ସେହି ସମୟରେ ହେଲିକପ୍ଟର ଚଳାଇବା ମଧ୍ୟ ବହୁତ ଦେଖିବା କି କଷ୍ଟକର ଥିଲା, ସେହି ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଯେହେତୁ ଦୃଶ୍ୟମାନ ଭିଜିବଲ କମ୍ ଥିଲା, ଭିଜନ କମ୍ ରହିଥିଲା, ସେହି ସମୟରେ ଦୁର୍ଘଟଣା ହୋଇଛି। ବରିଷ୍ଠ ଅଧିକାରୀ ବର୍ତ୍ତମାନ ସମୟରେ ସେଠାରେ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟକୁ ବର୍ତ୍ତମାନ ସମୟରେ ପ୍ରାଥମିକତା ଦିଆଯାଉଛି, ଜୋରଦାର କରାଯାଇଛି। ଆପଣ ଦେଖିପାରୁଛନ୍ତି ସେହି ଦୃଶ୍ୟ ଯେତେବେଳେ ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜୋରଦାର କରାଯାଉଛି, ସେନାର ଯବାନମାନେ ଉପସ୍ଥିତ ଅଛନ୍ତି, ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ୟାରି ଭିତରେ ଦେଖି ଯେଉଁ ଖବର ଆସୁଛି କି 6 ଜଣଙ୍କର ମୃତ୍ୟୁ ହୋଇଛି, ତାଙ୍କ ଭିତରୁ 2 ଜଣ ପାଇଲଟ ମଧ୍ୟ ଥିବାର ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କେତେ ଜଣ ହେଲିକପ୍ଟରରେ ଯାତ୍ରୀ ଥିଲେ ଯଦିଓ ସେ ନେଇ ତଥ୍ୟ ସାମ୍ନାକୁ ଆସିନି, କିନ୍ତୁ 6 ଜଣଙ୍କର ମୃତ୍ୟୁ ହୋଇଛି।